ଗୋଟେ ଶବ ପୋଡିକି ଆସିଲା ବେଳକୁ ଆଉ ଗୋଟେ ଶବ ଥୁଆ ହେଇଥିବ, ଅଛି ନା ବ୍ୟାଧି ଆସିବ। ଆଉ 7 ଦିନ ଅନ୍ଧାର ହବ, ସୂର୍ଯ୍ୟଙ୍କର ଦେଖା ରହିବେନି। ସେ ସମୟଟା କେତେବେଳେ ନା ତ୍ରିନବ ଏକାଦଶୀ ଦିନ ନ ଶୁଣେ କାହାର ବଚନ। ଏ ମନୁଷ୍ୟ ଯୋଉଦିନ ତ୍ରିନବ ଏକାଦଶୀ ପଡିବ, ସେଇଦିନ 7 ଦିନ ଅନ୍ଧାର ହବ। କଳିର ପ୍ରାଦୁର୍ଭାବ। ଆପଣ ଗୋଟିଏ ବାପା ହେଇଛନ୍ତି ନା?
ଆଜ୍ଞା।
ଦେଖନ୍ତୁ ଏ ସଂସାରର ନୀତିଗତି କି। ବାପାଟି ଯେତେବେଳେ ଜନ୍ମ କଲା, ପିଲାଟି ପାଇଁ ପ୍ୟାଣ୍ଟ, ସାର୍ଟ, ଜାମା ସବୁ ଦାୟିତ୍ୱ ଭର୍ତ୍ତି କରି ବୁଢା ବରଗଛ ହେଇ ବାହୁ ଛାୟା ତଳେ ସମସ୍ତଙ୍କୁ ଆଶ୍ରୟ ଦେଲା। ଆଉ ସେଇ ବାପା ପୁଅ ଭୁବନେଶ୍ୱରରେ ଚାକିରି କରିଛି, ଆଉ ସେଡି ତଳେ ଅଖା ପକେଇ ବାପା ବର୍ତ୍ତମାନ ଶୋଉଛି। ହେଲେ ମା, ପୁଅ କୁଆଡେ ଯାଇଛି? ନା ବଜାରକୁ ଯାଇଛି। ନା ଟିକେ ଫୋନ କରି କହିଦଉ, ବ୍ଲଡ ପ୍ରେସର ବଟିକା ସରିଯାଇଛି, ଟିକେ ନେଇ ଆସିବ। ବୋହୂ ଉତ୍ତର ଦଉଛି କଣ ଜାଣିଛ? ଦିନେ ନ ଖାଇଲେ ବୁଢା ଯେମିତି ମରିଯାଉଛି। ପୁଅ ଆସି ପହଞ୍ଚିଲା, ଆଉ ବୋହୂକୁ କହିନି ସ୍ୱାମୀ କି ବ୍ଲଡ ପ୍ରେସର ବଟିକା ପାଇଁ। ରାତି ପାଇଲା ଯେମିତି ପୁଅ ଚାକିରି କି ଭୁବନେଶ୍ୱର ପଳେଇଲା। ଆଉ ଚତୁର୍ଥ ଅବସ୍ଥା ବୁଢାର ପଡିଛି, ଉଠି ପାରୁନି ବିଛଣାରୁ। ଆଉ ଉଠି ନ ପାରି ବୋହୂକୁ ଡାକୁଛି, ଆକୁ ଡାକୁଛି, ତାକୁ ଡାକୁଛି, ଆଉ ଅଖା ଉପରେ ଶୋଇ ରହିଛି। ହାତ ଦିଟାକୁ ଯୋଡି ଡାକୁଛି, ହେ କୋଟି ଓଡିଆର କୈବଲ୍ୟ ନାଥ, କାଳିଆ ସାଆନ୍ତେ ମୋ ଜଗନ୍ନାଥ, କି କହିବି ଦୁଃଖ କାଳିଆ ସାଆନ୍ତେ, ବୟସ ମୋ ଗଲା ସରି। କି କହିବି ଦୁଃଖ କାଳିଆ ସାଆନ୍ତେ, ବୟସ ମୋ ଗଲା ସରି। ଆୟୁଷ ଦୀପରୁ ତେଲ ସରିଗଲା, ଜଳୁ ନାହିଁ ପୂର୍ବ ପରି। ଆଉ ଆଗ ଭଳିଆ ବଳ ନାହିଁ, ବୟସ ନାହିଁ, ଖାଇବା ନାହିଁ, ପିଲା ଛୁଆ ଝିଅ ସମସ୍ତଙ୍କୁ ପୋଷିବାର ଅଧିକାର ନାହିଁ। ଉଠି ପାରୁନି ବିଛଣାରୁ କାଳିଆ। ପୋଷା ପୋତା ହୋଇ ହେଂସ ତିନ୍ତି ଯାଏ, ପୋଷା ପୋତା ହୋଇ ହେଂସ ତିନ୍ତି ଯାଏ ବାହାରକୁ ଯାଉ ଯାଉ। ଆଉ ମୋଡି ମାଡି ମୁହିଁ ଶୋଇ ପଡେ ମୁହିଁ, କହିବି କାହାକୁ ଆଉ? ବିଛଣାରୁ ଉଠି ପାରୁନି ରେ କାଳିଆ। ଆଉ ପରିସ୍ରା ବାଲିରେ ନିଜ ବସ୍ତ୍ରରେ ପରିସ୍ରା କରିଦଉଛି, ଆଉ ପରିସ୍ରା ବସ୍ତ୍ରକୁ ନେଇ ମୁଁ ମୋଡି ମାଡିକିରି ଶୋଇ ପଡୁଛି ରେ କାଳିଆ। ଅଲୋଡା ହେଇଗଲି ଆଜି। ଭଗବାନଙ୍କୁ ଡାକୁଛି। ଦୁଇ ଗୋଡେ ବାଟ ଚାଲୁଥିଲି ମୁହିଁ, ତିନି ଗୋଡ ହେଲା ଲୋଡା। ଦିଟା ଗୋଡରେ ପାଦ ଚାଲୁଥିଲି ରେ କାଳିଆ, ଆଉ ତିନିଟା ଗୋଟେ ଆଶା ବାଡି ଜନ୍ମ ହେଲା। କେଶ ଥିଲା କଳା, ହୋଇଗଲା ଧଳା, ବୟସ ମୋ ହେଲା ବୁଢା। କେଶ ମୋର କଳା ଥିଲା ରେ କାଳିଆ, ଆଉ ବୟସର ପରିଣତି, ବୟସରେ ବାର୍ଦ୍ଧକ୍ୟ ଚତୁର୍ଥ ଅବସ୍ଥାରେ ମୋ କେଶ ଗୁଡାକ ସବୁ ଧଳା ହେଇଗଲା, ଆଉ ଦାନ୍ତ ଗୁଡାକ ସବୁ ବି ପଡିଗଲାଣି। ଆଉ ଏଇ ଅବସ୍ଥାରେ ପୁଅ ବୋହୂ ସଂସାର କେହି ମୋ ପାଖରେ ନାହାନ୍ତି, କେବଳ ତୁ ରେ କାଳିଆ। ବୁଢା ଯେତେବେଳେ ଏତିକି କହୁଛି ଜଗନ୍ନାଥଙ୍କୁ, ସେତେବେଳେ ବୁଢାର ଶେଷ ନିଶ୍ୱାସ ତ୍ୟାଗ ହେଇଯିବା ଉପରେ ଦୁକୁ ଦୁକୁ ହଉଛି। ଆଉ ସ୍ତ୍ରୀଟା ଆସି ଦେଖିଦେଲା ବାପା ଆଉ ବେଶୀ ସମୟ ରହିବେନି। ପୁଅ କତିକି ଫୋନ କଲା, କହିଲା, ହାଲୋ, ଶୁଭୁଛି ନା କଣ? ନା ବାପା ରହିବେନି, ଶୀଘ୍ର ଆସ, ବାପା ମୁହଁରେ ଟିକେ ପାଣି ଦବ। ଭୁବନେଶ୍ୱରରୁ ବାପା ପୁଅ ଆସି ପହଞ୍ଚିଛି। ଆଉ ପହଞ୍ଚିଲା ଭିତରେ ବନ୍ଧୁ ବାନ୍ଧବ ସମସ୍ତେ ଘେରି ଯାଇଛନ୍ତି। ଘେରି ଯିବା ଭିତରେ ଏତିକି ବେଳେ ପୁଅ ବୋହୂ ସମସ୍ତେ ତୁଳସୀ ପାଣି ଟିକେ ବୁଢା ମୁଣ୍ଡରେ ଦଉଛନ୍ତି। ଆଉ ଏତିକି ବେଳେ ବୁଢାର ପାଟି ପଡିଯାଇଛି, ଶେଷ ନିଶ୍ୱାସ ତ୍ୟାଗ ହବା ଉପରେ। ବୁଢା ମନେ ମନେ ଚିନ୍ତା କରୁଛି, ପୁଅ କହୁଥିବ ଭାଗବତ, ଝିଅ ବସି ଗୀତ ଶୁଣୁଥିବ। କିଏ ଭାଗବତ ଗାଉଛି, କିଏ ଗୀତ ଗାଉଛି, କିଏ ଗୀତା ଗାଉଛି, କିନ୍ତୁ ବୁଢାର ନୀରବ ପ୍ରାର୍ଥନା। ଆଉ କିଛି ସମୟ ପରେ ପରମାତ୍ମା କତିରୁ ଆତ୍ମା ଚାଲିଯିବ। ଆଉ ସେତିକି ବେଳେ ଆସିକି ପହଞ୍ଚିଯାଏ ମଣିଷ କଳାକର୍ମର ଫଳ। ଆପଣଙ୍କୁ ପ୍ରଥମରେ କହିଥିଲି ନା?
ଆଜ୍ଞା।
ମର୍ତ୍ତେ ମନୁଷ୍ୟ ଦେହ ବହି, ଦେବତା ହୋଇଲେ ମରଇ, ଜୀବର ଭଲ ମନ୍ଦ ବାଣୀ।
ମରଣ କାଳେ ତାହା ଜାଣି।
ମରଣ ସମୟରେ ସବୁ ଜାଣିଯାଏ।
ନିଶ୍ଚିତ ମନୁଷ୍ୟ ମଲା ପରେ ପରେ ଜାଣିବ, ମୁଁ ଭଗବାନଙ୍କ କତିରୁ, ପରମାତ୍ମାଙ୍କ କତିରୁ ଏ ଆତ୍ମା ଆସିଥିଲି, ପରମାତ୍ମା ସାଙ୍ଗରେ ମିଶୁଛି କି ନା। ମୁଁ ଆସିଥିଲି କାହିଁକି? ଖାଇବି, ପିଇବି, ପିନ୍ଧିବି, ଲଗେଇବି, ରୋଜଗାର କରିବି, ବୁଢା ହେବି, ମରିବି, ବାସ୍ ଏଇଆ। ଆପଣମାନଙ୍କର ପ୍ରଶ୍ନ ଥିଲା ପ୍ରଭୁ ଯେ ମନୁଷ୍ୟ ଜନ୍ମର ଉଦ୍ଦେଶ୍ୟ କଣ? ମନୁଷ୍ୟ ଜନ୍ମର ଉଦ୍ଦେଶ୍ୟ ହେଲା ପରମାତ୍ମା ପ୍ରାପ୍ତି, ମୋକ୍ଷ ଆଉ ନିର୍ବାଣ। ଆଉ ମୋକ୍ଷ ହବ କି ନିର୍ବାଣ ହବ ମନୁଷ୍ୟ ଜାଣିପାରିବ କେତେବେଳେ ନା ତିର୍ନବ ଏକାଦଶୀ ଦିନ ନ ଶୁଣେ କାହାର ବଚନ। ତିର୍ନବ ଏକାଦଶୀ ଦିନ ନ ଶୁଣେ କାହାର ବଚନ। ବୁଢାର ସେଇ ଅବସ୍ଥା ଆସି ପହଞ୍ଚିଛି ତିର୍ନବ ଏକାଦଶୀ। ପାଟି ଖୋଲୁନି, ଆଖି ଖୋଲୁନି, ଆଉ କାହାରିକି କିଛି କହିପାରୁନି। ଶେଷ ନିଶ୍ୱାସ ତ୍ୟାଗ କରିବା ଉପରେ ପରମାତ୍ମା ଚାଲିଯିବେ, ଆତ୍ମା ପଡି ରହିବ, ଖାଲି ନିଶ୍ୱାସ ଚାଲିଛି। ପୁଅ ଆସି ପହଞ୍ଚିଛି। ଯେତେ ପ୍ରକାର ତୁଳସୀ ପାଣି ଦେଉଛି, ପୁଅ ଖାଇବ? ବାପା ମୁହଁରେ ବାପା ଖାଇବ?
ନା।
ବୋହୂ ଦେଲେ ଖାଇବ?
ନା।
ଆରେ ଜିଅନ୍ତେ ଦେଇନୁ ତୁଣ୍ଡେ, ମଲେ ଦେବୁ ବେଣା ମୁଣ୍ଡେ।
ଶାସ୍ତ୍ରରେ ଅଛି।
ଆଉ ଯେତେବେଳେ ସେ ଅବସ୍ଥାରେ ବୁଢା ପଡିଛି, ପରମାତ୍ମା ସହିତ ଲୀନ ହବା ପାଇଁ ଯାଉଛି, କଲା କର୍ମର ଫଳ କେତେ ଠିକ କରିଛି, କେତେ ଭୁଲ କରିଛି, କେତେ ପାପ କରିଛି, କେତେ ପୁଣ୍ୟ କରିଛି, କେତେ ହରିନାମ କରିଛି, କେତେ ସଂକୀର୍ତ୍ତନ କରିଛି, ସବୁ ସେଇ ଅବସ୍ଥାରେ, ନୀରବ ଅବସ୍ଥାରେ। ଆପଣମାନଙ୍କୁ କହିଥିଲି ଯେ this is wall is stage, I am the simple actor. ଏ ମନ ମେମୋରି ଭିତରେ ନାଦ କର୍ଷଣ ଗଦ ଗୋଟିଏ ଅଛି, ଯାହା ରେକର୍ଡିଂ ହେଇଛି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବୁଢା ସବୁ ସିସି କ୍ୟାମେରାରେ ଦେଖୁଛି।
ଜାଣିପାରିବ। ମୃତ୍ୟୁ ସମୟରେ।
ସେଇ ସମୟରେ ଆଖି ଖୋଲିବନି, କାନକୁ ଶୁଭିବନି, ପାଟି ଖୋଲିବନି, କିନ୍ତୁ ସବୁ ନିଜେ ଜାଣିପାରିବ କଣ ମୁଁ କରିଛି, କଣ ନ କରିଛି। ସେ ସମୟଟା କେତେବେଳେ ନା ତିର୍ନବ ଏକାଦଶୀ ଦିନ। ଆପଣ ମାନଙ୍କର ମାଳିକାରେ କହିନି, 7 ଦିନ ଅନ୍ଧାର ହବ ଲୋ ବଉଳ, ସୂର୍ଯ୍ୟ ନ ରହିବେ ଦେଖା। 7 ଦିନ କୋଉ ଅନ୍ଧାର ହବ ନା ପ୍ରତ୍ୟେକ ମନୁଷ୍ୟ 7 ମିନିଟ ବା 7 ସେକେଣ୍ଡ ବା 7 ଦିନ ବା 7 ମାସ ବାର୍ଦ୍ଧକ୍ୟରେ ଘାଣ୍ଟି ହବ। ଆଉ ସେ 7 ମିନିଟ ବା 7 ସେକେଣ୍ଡ ବା 7 ମାସେ ଏ ଶରୀରରେ ଅନ୍ଧାର ହେଇଯିବ। ଭାଗବତ ଏକାସ୍କନ୍ଦ କହିନାହାନ୍ତି, ଶତ ବରଷ ବେଦ ମତେ ଜଳ ବରସେ ଜଗତେ, ଅନନ୍ତ ମୁଖୁ ଅଗ୍ନି ଜାତ, ମିଳିଲା ପାତାଳ ସମେତ। କୋଉଦିନ ନା ତିର୍ନବ ଏକାଦଶୀ ଦିନ। ତିର୍ନବ କହିଲେ
3 ଦିନ।
ତିନି କତିରେ ନଅଟି ଲେଖିଲେ କେତେ ହେଲା? 39।
39।
ଏକାଦଶ ବୋଲେ ଏକାଦଶ ଇନ୍ଦ୍ରିୟ। ଯୋଉଦିନ 39 କତିରେ ଏକାଦଶ ଇନ୍ଦ୍ରିୟ ରୁନ୍ଧିଦବ, ସେଦିନ ଜୀବାତ୍ମା ମନୁଷ୍ୟର ଆଉ କିଛି କାମ କରିବନି। 9 ତିରି 27, 11 ଦୁଣେ 22, 49 ପବନ ଯୋଉଦିନ ବହିବ, ଆଖି, କାନ, ପାଟି, ନାକ, ଆପଣଙ୍କର ହେୟାର ଷ୍ଟାଇଲ ଏଠି ଆଉ କିଛି କାମ କରିବନି।
ଠିକ ଠିକ
ଆଉ ତିର୍ନବ ଏକାଦଶୀ ବୁଢା ମଉସା ମା ମାନେ କହନ୍ତି, ବୁଢା ବୁଢା ଲୋକମାନେ, ପଣ୍ଡିତ ବାନ୍ତି କହନ୍ତି କଣ ନା ବାରଣ୍ଡା ଦିକଡା। ତିନି କତିରେ ନଅଟି ଲେଖିଲେ 39, ଏକାଦଶ ଇନ୍ଦ୍ରିୟ। 50 ପବନ ବହିଲେ ଆଉ ରହିବ?
ନାଇଁ।
ପ୍ରଥମେ କଣ ହବ ନା ତ୍ରି କହିଲେ ତିନି, ବାତ, ପିତ୍ତ, କଫ, ଏ ତିନିଟା ରୁନ୍ଧି ଦବ। ଆଉ ଏକାଦଶ ଇନ୍ଦ୍ରିୟ ବନ୍ଦ ହେଇଯିବ, କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ ସବୁ ବନ୍ଦ ହେଇଯିବ। ତେଣୁ ଏଇ ଦିନ ମନୁଷ୍ୟ ମୃତ୍ୟୁ ମୁଖରେ ପଡେ। ଆଉ ସେତେବେଳେ ସେ ଦେବତା ହୋଇଲେ ମରଇ। କଣ ନା ମର୍ତ୍ତ୍ୟ ମନୁଷ୍ୟ ଦେହ ବହି ଦେବତା ହୋଇଲେ ମରଇ। ଯେ ପର୍ଯ୍ୟନ୍ତ ଦେବତା ନ ହେଇଛି, ସେ ମରଣ ମୁଖରେ ପଡିବ ନାହିଁ। କାହିଁକି ନା ଯାବତ ଜନନମ ତାବତ ମରଣ, ଯାବତ ଜନନୀ ଜଠର ଶୟନୁ। ଏ ଜୀବ ଯେତେ ଥର ଜନ୍ମ ହଉଛି, ପୁଣି ସେତେ ଥର ମରୁଛି। କର୍ମ ବିଯୋଗେ କର୍ମ ଘେନି ଜନ୍ମ ନ ବହି ଲାନା ଜୁନି। ଯେମିତିଆ କର୍ମ କରିଥିବ, ସେମିତିଆ ଫଳ ପାଇବ, ପୁଣି ଅନ୍ୟ ଜନ୍ମ ହବ। ଆଉ ମରିବ କେତେବେଳେ ନା ଯେତେବେଳେ ଦେବତା ହେଇଯିବ। ସେ କେତେବେଳେ ଦେବତା ହବ ନା ଶତ ବରଷ ବେଦ ମତେ ଜଳ ନ ବରସେ ଅନ୍ନ ଜଗତେ। ଏ ଶରୀର ଭିତରେ 7 ବର୍ଷ ଯଦି ବର୍ଷା ନ ହବ, ଆପଣ ବଞ୍ଚିପାରିବେ?
ନା।
7 ବର୍ଷ ଯଦି ବର୍ଷା ହବ, ବଞ୍ଚିବେ?
ନା।
ଇଏ ଶରୀର ଯେତେବେଳେ ଶେଷ ସମୟ ଆସି ପହଞ୍ଚିଯିବ, ଏ ଶରୀରରେ ଆଉ ଜଳ ନଥିବ, ଅର୍ଥାତ ରକ୍ତ ନଥିବ। ଅନନ୍ତ ମୁଖ ଅଗ୍ନିଜାତ ମିଳିଲା ପାତାଳ ସମେତ। ଆଖିରୁ ଅନନ୍ତ ମୁଖରୁ ଅଗ୍ନିଜାତ ହେଇ ମର୍ତ୍ତ୍ୟ, ସ୍ୱର୍ଗ, ପାତାଳ, ଏଇ ତିନି ଭୁବନ ଦହନ କରିବ। ଏ ପିଣ୍ଡଟା ତିନି ଭୁବନ, ପାଦଟାରୁ କଟି ପର୍ଯ୍ୟନ୍ତ ପାତାଳ, ସେଇଠୁ ବେକ ପର୍ଯ୍ୟନ୍ତ ମର୍ତ୍ତ୍ୟ, ସେଇଠୁ ଭ୍ରୁଲତା ପର୍ଯ୍ୟନ୍ତ ହଉଛି ସ୍ୱର୍ଗ। ଏ ଅନନ୍ତ ମୁଖରୁ ଅଗ୍ନିଜାତ ହେଇକି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଭୁବନ ଦହନ କରିବ ଅଗ୍ନିରେ ଶେଷ ସମୟ। ତାପରେ ହବ କଣ ନା, ଦ୍ୱାଦଶ ସୂର୍ଯ୍ୟ ଶୂନ୍ୟ ରହେ, ଏ ତିନି ଭୁବନ ତେଜ ଦହେ, ଗହନ ଅନ୍ତେ ମେଘମାଳ ମିଳିଲା ଆକାଶ ମଣ୍ଡଳ। ଦ୍ୱାଦଶ ସୂର୍ଯ୍ୟ ଶୂନ୍ୟ ରହିକି ଏ ତିନି ଭୁବନ ତେଜ ଦହିବ, ଗହନ କରିବ। ଆଉ ଅତିରିକ୍ତ ଯେତେବେଳେ ଦେହଟା ଗରମ ହେଇଯିବ, ହବ କଣ?
ଗରମ ହେଲେ
ଆପଣ ମାନେ ମା ମାନେ ଲକ୍ଷ୍ୟ କରିବେ, ଯେତେବେଳେ ଭାତ ହାଣ୍ଡିଟି ଆପଣ ଗ୍ୟାସରେ ହଉ, ହିଟର ହଉ, ଚୁଲିରେ ଲଗେଇଛନ୍ତି, ଭାତଟା ଫୁଟିକିରି ଯେତେବେଳେ ଅତିରିକ୍ତ ଗରମ ହବ, ଢାଙ୍କୁଣୀରୁ କଣ ଆସିବ? ଜଳୀୟ ବାଷ୍ପ। ତାପରେ ଧୀରେ ଧୀରେ କଣ ହବ? ଥଣ୍ଡା ହେଇଯିବ। ଏ ତିନିଟାଙ୍କ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଭୁବନ ଯେତେବେଳେ ଦହନ ହବ ଅତି ଗରମରେ, ସିଏ କଣ ହେଇଯିବ ନା ଥଣ୍ଡା ପଡିଯିବ।
ଦେହ ଥଣ୍ଡା ପଡ଼ିବ।
ଆଉ ମା ମାନେ କହନ୍ତି, ଇଏ ପାଣି ଉଠିଗଲାଣି ଲୋ, ପିଲାଟା ପାଣି ଉଠିଗଲାଣି, ମରିଯିବ। ଅର୍ଥାତ୍ ଶରୀରରେ ଆଉ ଉଷ୍ମତା ନଥିବ। ହବ କଣ ନା, ଗହନ ଅନ୍ତେ ମେଘମାଳ ମିଳିଲା ଆକାଶ ମଣ୍ଡଳ, ତକ୍ଷଣେ ଛାଡି ତ୍ରିଭୁବନ ବ୍ରହ୍ମ ଶରୀରେ ହୁଏ ଲୀନ। ଧୀରେ ଧୀରେ ଯେତେବେଳେ ପାଦ ଆଡୁ ମୁଣ୍ଡ ପର୍ଯ୍ୟନ୍ତ ପାଣି ହେଇଗଲା ଶରୀରଟା, ସେଇଠି କଣ ହବ? ଆଉ ଏ ଆତ୍ମାର କିଛି କାର୍ଯ୍ୟ ନଥିବ। କଳା କର୍ମର ଫଳକୁ ସେତେବେଳେ ଭାବୁଥିବ। ଯଦି କୀର୍ତ୍ତନ କରିଥିବ, ସତସଙ୍ଗ କରିଥିବ, ଧର୍ମର କରିଥିବ, ନ୍ୟାୟର ଥିବ, ପର ଉପକାର କରିଥିବ, ଏଇ କଥା ଭାବୁ ଭାବୁ ଯଦି ପ୍ରାଣ ବାୟୁ ଉଡ଼ିଗଲା, ତାହେଲେ ପରମାତ୍ମା ସହିତ ଲୀନ ହେଇଯିବ। ଇଏ ହଉଛି ଆତ୍ମା ଆଉ ପରମାତ୍ମା ମିଳନ ରୂପକ ଶ୍ରେଷ୍ଠ ମରଣ। ଆଉ ଯଦି କୁକର୍ମ କରିଥିବ, ଗର୍ବ, ଦମ୍ଭ, ଅହଙ୍କାର, ଚୋରି, ଡକାୟତ, ବଦମାସ କରିଥିବ, ସେଇ କଥା ଭାବିବ। ଆଉ ସେଇ କଥା ଭାବୁ ଭାବୁ ଯଦି ଆତ୍ମା ଚାଲିଯାଏ, ପୁନରାବର୍ତ୍ତୀ ଜନ୍ମ ଗ୍ରହଣ କରିବ, ପଶୁ ଜନ୍ମ। ଆପଣ ଆଇଁଷ ଖାଇବା ପାଇଁ ଭଲ ପାଆନ୍ତି, ବିଲେଇ ରୂପରେ ଜନ୍ମ ହେବେ। ଆପଣ ମାଛ ଖାଇବାକୁ ଭଲ ପାଆନ୍ତି, କୁକୁର ରୂପରେ ଜନ୍ମ ହେବେ। ଯୋଉଟା କରିଥିବେ ସେଇଆ ପାଇବେ ନା। ପ୍ରଥମ ମରଣ ଆତ୍ମା ପରମାତ୍ମା ସହିତ ମିଳନ, ମୁଖ୍ୟ ମରଣ, ଆଉ ଜନ୍ମ ନାହିଁ, ଦେବତା ହେଇଯିବ, ମରିବ। ଦ୍ୱିତୀୟ ମରଣ ପୁନରାତି ଜନ୍ମ। ଆଉ ତୃତୀୟ ମରଣ, ଆପଣ ଏଠି ବସିଛନ୍ତି, ମୁଁ ଆପଣଙ୍କ କତିକି ନା ଫୋନ ଆସିବ ଯେ ଆପଣଙ୍କ ବାପା ଚାଲିଗଲେ। ଭଟକିଣି ଆପଣ ପଳେଇବେ ଘରକୁ, ବାପାଙ୍କୁ ଯାଇକି ଦେଖିବେ, ବାପାଙ୍କର ହାତ ଅଛି, ଗୋଡ ଅଛି, ପାଟି ଅଛି, ନାକ ଅଛି, କିମ୍ବା ବାପା ଚାଲିଗଲେ, କିଏ କିଏ ଚାଲିଗଲେ? ଦେହ ସିନା ଚାଲିଯାଏ, ଦେହି ମରେ ନାହିଁ। ଏ ଘଟରୁ ଛାଡି ପୁଣି ସେ ଘଟେ ମିଶଇ। ଜନଜଗତ୍ର ବୋଲି ଜାଣିବ ମରଣ। ଇଏ ହଉଛି ଏକ ନମ୍ବର ମରଣ। ଦୁଇ ନମ୍ବର ମରଣ ହଉଛି ପୁନରାତି ଜନ୍ମ, ଆଉ ତୃତୀୟ ମରଣ ହଉଛି ଆତ୍ମା ପରମାତ୍ମା ମୁକ୍ତି। ସେଇଥିପାଇଁ ଭିକାରୀ ବଳ କହିଲେ, ଜଗନ୍ନାଥ କିଛି ମାଗୁ ନାହିଁ ତୋତେ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ। ହାତକର ସଂଖ୍ୟା ହଉଛି 2 ଚାଖେଣ୍ଡେ। ପ୍ରଥମ ଚାଖେଣ୍ଡେ ହଉଛି ମୋର ଜମି ସଂଖ୍ୟା 12 ଆଙ୍ଗୁଳୁ, ଆଉ ଦ୍ୱିତୀୟ ଚାଖେଣ୍ଡ ହଉଛି ଯୋଉ ନିଶ୍ୱାସ ଯାଇଛି ତାଠୁ ଭରସା ନାହିଁ, ଯାହାକୁ ଆଣିଛି ସେଇ ନିଶ୍ୱାସରେ 12 12 ବିଷୟରେ ମୋର ଜୀବନ ଯାଉ। ସେଇଥିପାଇଁ କହିଲେ, ଏ ବାର ବାର କହୁଛି ମୁଁ ବାରକୁ ତୁ ଧରରେ, ବାର ବାର କହୁଛି ମୁଁ ବାରକୁ ତୁ ଧରରେ। ଏଇ 12 ବୟସ ଭିତରେ, ଏଇ 12 ସଂଖ୍ୟା ଭିତରେ କଳାକର୍ମର ଫଳ ଭଲ କରିଥିଲେ ଭଲ ପାଇବେ, ମନ୍ଦ କରିଥିଲେ ମନ୍ଦ ପାଇବେ। ଆଉ ମନୁଷ୍ୟ ଦେବତା ହେଲେ ଯାଇକି ମରିବ, ଦେବତା ନ ହେବା ପୂର୍ବରୁ ମନୁଷ୍ୟ ମରେ ନାହିଁ। ଆପଣ ଦେବତା ହେଇଥାନ୍ତେ, ଦେବତା ହେବାରେ ଭଗବାନ ଆପଣଙ୍କୁ ସୁଯୋଗ ଦେଇଥିଲେ, କିନ୍ତୁ ଆପଣ ଦେବତା ହେଇପାରିଲେନି। କାହିଁକି ନା ଗୋଟେ ଜ୍ୱଳନ୍ତ ଉଦାହରଣ ଯେ ଆପଣ ଗୋଟେ ବାଇକରେ ଗୋଟେ ରାସ୍ତାରେ ଆସୁଛନ୍ତି, ହଠାତ୍ ଦେଖିଲେ ଜଣେ ଆକ୍ସିଡେଣ୍ଟ ହେଇଗଲା। ଆପଣ ତାକୁ ବାଇକରୁ ସହଯୋଗ କରି ନେଇଯାଆନ୍ତୁ ମେଡିକାଲ ପର୍ଯ୍ୟନ୍ତ, 200 300 ପକେଟରୁ ଖର୍ଚ୍ଚ କରନ୍ତୁ। ଆଉ ଯେମିତି ତାଙ୍କ ସାଙ୍ଗ ଲୋକ, ତାଙ୍କ ନିଜ ଲୋକ ପଳେଇ ଆସିବେ, ଆପଣ ଜାଣିପାରିବେ। ଠିକ ସେତିକି ବେଳେ ପାଇଁ ଆପଣ ପଳେଇ ଆସନ୍ତୁ, ଆମେ ଆସିପାରିବା? ଆମେ ଟିକେ ରହିବା ନା, କାହିଁକି ନା ମୋ ଚିହ୍ନନ୍ତୁ, ଏ ଲୋକକୁ ମୁଁ ରକ୍ଷା କରିଛି, ମୋ ଫଟୋ ଟିଭିରେ ବାହାରୁ, ମିଡିଆରେ ବାହାରୁ, ଆଉ ମୁଁ ଏମାନଙ୍କ କତିରେ ଜଣେଇ ହୁଏ। ଆଉ ଯଦି ଆପଣ ପଳେଇ ଆସିଥାନ୍ତେ ତାଙ୍କ ଲୋକ କତିରେ ଛାଡ଼ିକି, ସେମାନେ କଣ କହିଥାନ୍ତେ? ଆରେ କିଏ ଗୋଟେ ଦେବତା ଭଳିଆ ଲୋକ ଥିଲା ରେ, ମୋ ଭାଇକି ମରଣ ମୁଖରେ ଆଣିକି ମତେ ବଞ୍ଚେଇ ଦେଲା।
ସେଇଠି ଦେବତା ହେଇଗଲେ ସେ।
ଆପଣ ଦେବତା ହବାର ସୁଯୋଗ ଥିଲା, କିନ୍ତୁ ଆପଣ ହରେଇଲେ। ତେଣୁ ମର୍ତ୍ତ୍ୟ ମନୁଷ୍ୟ ଦେହ ବହି ଦେବତା ହୋଇଲେ ମରଇ, ଜୀବର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ମୋକ୍ଷ ପ୍ରାପ୍ତି ହବା ପାଇଁ ହେଲେ ମନୁଷ୍ୟ ଯେତେବେଳେ ଦେବତା ହବ, ସେତେବେଳେ ଯାଇ ପରମାତ୍ମା ସହିତ ମିଶିବ। ତେଣୁ ସମୟ ତ ହେଇଗଲାଣି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ତତ୍ସତ୍।